ଆପଣ ସମସ୍ତଙ୍କୁ ମୋର ପ୍ୟାର ନମସ୍କାର। ଆମ ଚ୍ୟାନେଲ ଓଡ଼ିଆ ବ୍ଲଗ ଲାଇଭ୍ କମିକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ମଣ୍ଡେ, 8 ତାରିଖ, ଜୁନ୍ 8 ତାରିଖ। ତ ମୁଁ ଭାବିଲି ବ୍ଲଗଟା ଷ୍ଟାର୍ଟ କରିବା ସକାଳୁ ସକାଳୁ। ମତଲବ କାଲି ରାତିରେ ମୁଁ ଗୋଟେ ବଢ଼ିଆ ରେସିପି ବନେଇକି ରଖିଛି, ଯୋଉଟା ନୂଆ ରେସିପି ଆଉ ବହୁତ ବଢ଼ିଆ ଲାଗିବ। ଆଉ ଏବେ ରଜ ଆସୁଛି, ରଜରେ କ'ଣ ନା କ'ଣ ବନେଇବେ, ତ ନିଶ୍ଚୟ ସମସ୍ତ ପାଖରେ ଏବେ ଆମ୍ବ ଥିବ, ତ ରେସିପିଟା ନିଶ୍ଚୟ ଟ୍ରାଏ କରିବେ। ବହୁତ ଇଜି ଆଉ ସିମ୍ପଲଟା ବି। ତ ତାପରେ ମୋତେ କମେଣ୍ଟ କରି କହିବେ କି କେମିତି ଲାଗିଲା। ଆଉ ଫ୍ରେଣ୍ଡ ମାନେ, ଯିଏ ମୋ ଚ୍ୟାନେଲ ନୂଆ ହେଇଛନ୍ତି, ତାକୁ ମୁଁ ବହୁତ ସାରା ଶୁଭେଚ୍ଛା ଜଣାଉଛି ଆଉ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଫ୍ରେଣ୍ଡ ମାନେ, ଯିଏ ମୋର ଆଗର ଭିଡ଼ିଓ ଗୁଡ଼ାକ ଦେଖିନାହାନ୍ତି, ମୁଁ ବହୁତ ବଢ଼ିଆ ବଢ଼ିଆ ରେସିପି ସେୟାର କରୁଛି, ତ ନିଶ୍ଚୟ ଦେଖିନେବେ ଆଉ ମୋତେ କମେଣ୍ଟ କରୁଥିବେ। କମେଣ୍ଟ କଲେ ଫ୍ରେଣ୍ଡ ମାନେ ମୋତେ ଜଣାପଡ଼ିବ ଆପଣ କିଏ ଆଉ କୋଉଠୁ। ତ ନିଶ୍ଚୟ କମେଣ୍ଟ କରୁଥିବେ। ଆପଣ କମେଣ୍ଟରୁ ହିଁ ମୋତେ ମତଲବ ଇନ୍ସପାୟାର ମୁଁ ହେଉଛି କି ଆହୁରି ଭଲ ଭଲ ଭିଡ଼ିଓ ପକାଇବା ପାଇଁ। ସେମିତି କେତେ ମତଲବ ଅଛନ୍ତି, ନେଗେଟିଭ କମେଣ୍ଟ ବି ଦେଉଛନ୍ତି। ମୋତେ ଗୋଟେ ଜଣେ ଗୋଟେ ମତଲବ ସେ ୟୁଟ୍ୟୁବରଟା ବି ତ ମୋତେ ଚ୍ୟାଲେଞ୍ଜ କରିଛନ୍ତି କି ମୁଁ କେବେ ସକ୍ସେସ୍ ହେଇପାରିବିନି। ତ ମତଲବ ସକ୍ସେସ୍ ହେବା ନ ହେବା ସେଇଟା ତ ଆଗକୁ ଅଛି। ମୁଁ ମତଲବ କୋସିସ ହେଇକି ମୁଁ କରିକି ଯାଉଛି, ଆଉ ସକ୍ସେସ୍ ହେବା ନ ହେବା ସେଇଟା ତ ପରର କଥା ନା। ତ ଯଦି କିଏ କହୁଛି ଆମକୁ ସକ୍ସେସ୍ ହବନି, ତ ଜରୁରୀ ନାହିଁ କି ଆମେ ସକ୍ସେସ୍ ହେବାନି। ସେ ଯଦି ଶୁଣୁଥିବେ, ସିଏ ବି ଜାଣିବେ। ତ ଜରୁରୀ ନାହିଁ କି ଆପଣ କହିଲେ କି ମୁଁ ସକ୍ସେସ୍ ହେବିନି ତ ହେବିନି। ସେ କହିଥିଲେ କି ମୋତେ ମୋର ଭଳିଆ ବହୁତ ସାରା ୟୁଟ୍ୟୁବର ଆସୁଛନ୍ତି, ଯାଉଛନ୍ତି, ତ ଠିକ୍ ଅଛି, ଯଦି ହେବା ରହିବାର ଅଛି ରହିବି, ଯିବାର ଅଛି ଯିବି, ସେଇଟା କିଛି ନାହିଁ। ତ ଚାଲନ୍ତୁ, ଯୋଉ ବି କମେଣ୍ଟ ଥିବ ଆପଣମାନେ ଦେବେ। ଯଦି ଆପଣଙ୍କୁ ଭଲ ଲାଗୁଛି ବି ଦେବେ, ଯଦି ଖରାପ ଲାଗୁଛି ତ ବି ଦେବେ, ଲେକିନ ନିଶ୍ଚୟ ରିଜନ୍ କହିବେ କି ଆପଣଙ୍କୁ ଖରାପ। ଯୋଉ ଫ୍ରେଣ୍ଡଟା ମୋତେ କହିଲେ, ସେ ରିଜନ୍ ଲେଖିଥାନ୍ତେ କି ତମେ ଗୋଟେ ସେଲଫିସ୍ ୟୁଟ୍ୟୁବର, ତ ମୋତେ ନିଶ୍ଚୟ ଜଣା ପଡ଼ିଥାନ୍ତା କି ମୁଁ କାହିଁକି ସେଲଫିସ୍ କ'ଣ ବି। ଠିକ୍ ଅଛି, ଯୋଉଟା ବି କହୁଛନ୍ତି ଭଲ କଥା କମେଣ୍ଟ କରୁଛନ୍ତି, ସେଥିପାଇଁ ତାଙ୍କୁ ବି ଧନ୍ୟବାଦ। ମତଲବ କାହାକୁ କିଛି କହିବାର ନାହିଁ କି ଆପଣ ମତଲବ ମୋତେ ଗଲତ କମେଣ୍ଟ କହୁଛନ୍ତି ବା କିଛି ବି, ଲେକିନ ନିଶ୍ଚୟ କମେଣ୍ଟ କରିବେ ଆଉ ରେସିପିଟା ନିଶ୍ଚୟ ଟ୍ରାଏ କରିବେ। ଆଉ ଫ୍ରେଣ୍ଡ ମାନେ, ମୋ ଭିଡ଼ିଓରେ ବହୁତ ସାରା ଭଲ ଭଲ ରେସିପି ବି ଅଛି, ନିଶ୍ଚୟ ଟ୍ରାଏ କରିବେ ଆଉ ତାପରେ ମୋତେ କହିବେ। ଦେଖ, ଏଇଠି ଏବେ ମୁଁ ଗାଧେଇକିରି ଜଷ୍ଟ ଆସିଲି। ଏବେ ହେଲେ ବି ଆଉଥରେ ଗରମ ଷ୍ଟାର୍ଟ ହେଇଗଲା। 2 ଦିନ ଥଣ୍ଡା ଥିଲା, ତାପରେ ଏବେ ଆଉଥରେ ଗରମ ହେଇଗଲା। ତ ଚାଲନ୍ତୁ ଫିର ରେସିପିଟା ଆପଣ ଦେଖି ନିଅନ୍ତୁ। ମୁଁ ବ୍ରେକଫାଷ୍ଟ କରୁଛି, ତାପରେ ମିଶିବା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଏବେ ଚାଲନ୍ତୁ ଗୋଟେ ଏକଦମ ନୂଆ ରେସିପିଟି ବନେଇବି, ଯେଉଁଟାକି ଆମ୍ବରେ ମତଲବ ବନେଇଛି ଆଗରୁ, ଲେକିନ ଆମ୍ବରେ କେବେ ବନେଇନି। ତ ଏଇଟା ଆକ୍ଚୁଆଲି ମୁଁ ବନଉଛି, ମୋ ଭାଇ ହେରିକା ପଣିସରେ ବନେଇଥିଲେ, ତ ତାକୁ ହିଁ ମୁଁ ଦେଖିକି ବନଉଛି କି ଯଦି ପଣିସରେ ସିଆଡ଼େ ଦେଖ, ତାକୁ ଜଣା ପଡ଼ିଗଲା କି ମମି ବ୍ଲଗିଂ ଷ୍ଟାର୍ଟ କଲେ, ତ ବାସ୍ ସିଏ ସିଆଡ଼ୁ ହାଏ। ତ ମ୍ୟାଙ୍ଗୋ ଅଛି, ମତଲବ ଆମ୍ବ ଯାହା ପାଚିକିରି ଅଛି, ତ ମୁଁ ଭାବିଲି ଏଥିରେ ଗୋଟେ ବନେଇବି ରେସିପି। ତ ଆମ୍ବରେ ବନେଇବି, ସେଥିପାଇଁ ଟିକେ ଟିକେ ଏବେ ରେଡ଼ି କରିଦେଲିଣି। ଏବେ କେତେ ହେଲାଣି? 9:30 ହେଲାଣି। ତ ମୋ ରୋଷେଇ ବି ହେଇଯାଇଛି। ଏଟାରେ ଆମର ଲୌକି ତରକାରୀ ହେଇଯାଇଛି ଗୋଟେ, ଆଉ ପରଠା ବି ହେଇଛି, ପରଠା ନାଇଁ, ରୁଟି କରିଛି, ସରି। ଆଉ ଏଇଠି ମୁଁ ଏବେ କରୁଛି କ'ଣ ଯେ ଭୁଞ୍ଜଣା ଭାଜୁଛି, ସେଥିପାଇଁ ପ୍ରିପେୟାର। ଆଉ ଅଳେଇଚି ଭାଜି ରଖିଦେଇଛି। ଆଉ ଦେଖନ୍ତୁ, ଏ ନଡ଼ିଆଟା ହଜବେଣ୍ଡ ନା ପଇଡ଼ ଆଣିଥିଲେ ଆକ୍ଚୁଆଲି, ସରି, ହଁ, ପଇଡ଼ ଆଣିଥିଲେ। ଆଉ ଦେଖିଲା ବେଳୁ ସେଇଟା ପୁରା ଆଉ ମତଲବ ଖୋଲି ହେଲାଣି ପିଇବା ପାଇଁ। ତ ଫିର୍ ହଜବେଣ୍ଡ ଏଇଟା ମତଲବ ସବୁ ପୁରା ବାହାର କରି ଯାଇଛନ୍ତି। ତ ଏଇଟା କ'ଣ ବନେଇ ଭାବୁଥିଲୁ, ତ ଏଇଟା ବି ମତଲବ ୟୁଜ୍ ସେଥିରେ ପକେଇବା ନଡ଼ିଆ ଛୋଟ ଛୋଟ କାଟିକିରି। ତ ଏଟାକୁ ଏବେ ଭାଙ୍ଗିବି। ଦେଖ, ନଡ଼ିଆ ଭାଙ୍ଗିବା ମାନେ ବହୁତ ଟେନସନ୍ ମୋତେ, ଆଉ ପୁଅକୁ ବି ଆସିବନି। ତ ମୁଁ ଏବେ ଦେଖ ନଡ଼ିଆ ଭାଙ୍ଗି ତାପରେ ପ୍ରିପେୟାର କରୁଛି। ତ ଚାଲନ୍ତୁ ମିଶିବା ବିଲକୁଲ ବନେଇବା ପାଇଁ। ଆଉ ତାପରେ ଫିର୍ ଲଭ୍ୟ ୱେଟ୍ କଲାଣି, ତାକୁ ଡିନର କରିବେ ଲଭ୍ୟ ପୁଅ ସମସ୍ତେ। ତ ଆଗେ ପ୍ରିପାରେସନ୍ କରିଦେବୁ, ତାପରେ ଡିନର କରିବାକୁ ଯିବୁ। ତାପରେ ସେତେବେଳେ ଆସିଲା ଯେ ସେଇଟା ହେଇଯାଇଥିବ, ତାପରେ ବନେଇବି। ଆଉ ଏଇ ଜିନିଷଟା ନା ଆମେ ଯେବେ ବି ବନଉଛୁ, ମତଲବ ମୋ ମମି ଘରେ ହଉ ଏଇଠି ରାତିରେ ବନଉଛୁ। ଆଉ ଏଇଟା ବନେଇଲେ ମୋ ଶାଶୁ ୟାଦ ଆସୁନି, କାହିଁକି ମୋ ଶାଶୁ ବହୁତ ଭଲ, ମତଲବ ଭଲ ଲାଗୁଥିଲା ଏଇ ଟାଇପ୍ର ଆଉ ପିଠା ଯୋଉଟା ବି ହେଉଥିଲା। ତ ମୋ ମମି ଘରେ ବି ଯେବେ ବନଉ ନା ଆମେ, ଏଇଟା ରାତି ହିଁ ବନଉ, ତାପରେ ସକାଳୁ ଖାଉ। ତ ମୁଁ ବି ସେଥିପାଇଁ କହିଲି ସବୁ ରେଡ଼ି କରିକି ପଳଉ, ଖାଉ, ତାପରେ ଆସିକି ବନେଇବି। ତାପରେ ଆମେ ଖେଳିଲା ବେଳୁ ଆମର କେରମ ହେରିକା ହେଇଯାଇଥିବ, ତାପରେ ସକାଳୁ ଖାଉ। ତ ଚାଲନ୍ତୁ ଫିର୍ ଫଟାଫଟ ବନେଇବା, ରେଡ଼ି କରିକି ରଖିବା ତାପରେ। ତ ଫ୍ରେଣ୍ଡ ମାନେ, ଏବେ ଆମେ ଡିନର କରିବୁ। ତ ଡିନର ପାଇଁ ଆଜି ଲୌକି ଆଉ ଯେଉଁ ସ୍ପ୍ରାଉଟ୍ ଚଣା ଥିଲା ନା, ସେଇଟାରେ ବନେଇଛି ଗୋଟେ ତରକାରୀ। ପ୍ରେସର କୁକର୍ରେ ବହୁତ ଜଲ୍ଦି ବନିଯାଉଛି। ଆଉ ବାସ୍ ରୁଟି, ଆଉ କିଛି ବନେଇନି ଡିନରରେ ଆଜି। ତ ଏବେ ଆମେ ଡିନର କରିବୁ, ତାପରେ ମୁଁ ସବୁ କିଚେନ୍ ସଫା କରିବି, ତାପରେ ସେଇଟା ମତଲବ ବନେଇବା ଷ୍ଟାର୍ଟ କରିଦିଏ। ତ ଫ୍ରେଣ୍ଡ ମାନେ, ଭିଡ଼ିଓଟା ଆଜି ପୁରା ଦେଖିବେ। ମୁଁ ରିକ୍ୱେଷ୍ଟ କରୁଛି, ଭିଡ଼ିଓଟା ପୁରା ଦେଖିବେ। ପୁରା ଦେଖିଲେ ଆପଣଙ୍କୁ ରେସିପିଟା ବହୁତ ବଢ଼ିଆ ଜଣାପଡ଼ିବ, ଭଲ ବି ଲାଗିବ। ତ ଆମର ଯେଉଁ ପଇଡ଼ ଆଣିଥିଲୁ, ଲେକିନ ନଡ଼ିଆ ବାହାରିଲା, ସେଇଟାକୁ ଏବେ ଭାଙ୍ଗୁଛି। ମୋର ବହୁତ କୋସିସ ପରେ ନଡ଼ିଆ କେବେ ବି ଜଲ୍ଦି ଭାଙ୍ଗିବନି, ଟାଇମ୍ ଲାଗିବ ଟିକେ। ମାନେ ଏଇଠି ବି 6-7 ଥର ପିଟିବି, ତାପରେ ଭାଙ୍ଗିବ। କାହିଁକିନା ଗୋଟେ ରିଜନ୍, ତଳ ମୋତେ ଡର ଲାଗୁଛି ଫାଟିଯିବ କ'ଣ, ଟିକେ ସ୍ଲୋ ବାଡ଼ଉଛି, ଲେକିନ ଦେଖ ଭାଙ୍ଗିଗଲା।
ଏତେ ଟିକେ ବାହାରିଲା ଅଧା ତ ନା। ଲିପା ପଛାଡୁଛି।
ତ ଫ୍ରେଣ୍ଡ ମାନେ, ଏବେ ମୁଁ ଆମ୍ବ ନେଇଯିବା, କାହିଁକି ଏଇଟା ଆମ୍ବରେ ବନେଇବା ଗୋଟେ ପୋଡ଼ପିଠା। ତ ଆମ୍ବକୁ ମୁଁ କାଟି ଦେଇଛି। ଆମ୍ବକୁ ଏଇଟା ବାଇଗଣ ଫୁଲି ଆମ୍ବ, ତାର ମୁଁ ଫାର୍ଷ୍ଟ ଧୋଇକିରି ସଫା କରି ରଖିଥିଲି ଆଉ ଛିଲକା ବାହାର କରିଦେଉଛି। କହିଥିଲି ହଜବେଣ୍ଡ ଗଲାବେଳୁ ଆଣିଥିଲି ବେଶୀ ଆମ୍ବ, ତ ଏଇଟା ପୁରା ପାଚିଗଲାଣି। ତ ସେଥିପାଇଁ ଭାବିଲି କି ଏଗୁଡ଼ା ବନେଇଦେବା। ଆଉ ଆମ୍ବର ତ ଫାର୍ଷ୍ଟ ଟାଇମ୍ ମୁଁ ଟ୍ରାଏ କରୁଛି, ଲେକିନ୍ ଜଣା ମୋତେ ରିଏଲି ବହୁତ ଭଲ ଲାଗିବ। ତ ଛିଲକା ବାହାର କରିଦେବା, ଏଇଟା ବହୁତ ପାଚିକିରି ଅଛି ଆଉ ଆମ୍ବ ବହୁତ ମିଠା ବି ଥିଲା ଆମ୍ବ ଗୁଡ଼ାକ, ମତଲବ ଆର ଖୁସବୁ ବି ବହୁତ ବଢ଼ିଆ ଲାଗୁଛି। ଆଉ ଆପଣ ଦେଖିବେ ଲାଷ୍ଟ ଆର କଲର୍ ବି ଏ ରେସିପିଟାର ବହୁତ ବଢ଼ିଆ ଆସିବ। ତ ଏମିତି ମୁଁ 2ଟା ଆମ୍ବକୁ କାଟିକିରି ଏମିତି ନେଇଯାଉଛି ଆଉ ତା ରସ ଗୁଡ଼ା ପୁରା, ଆଉ ଏତେ ପାଚିକି ଥିଲା ନା, ରସ ପୁରା ବାହାରି ପଡ଼ିଲା, ବାସ୍ ଟାଙ୍କୁ ଅଲଗା ହେଇଗଲା ଆଉ ରସ ସବୁଗୁଡ଼ା ବାହାରି ପଡ଼ିଲା। ତ ଏବେ ମୁଁ ଆମ୍ବ ଦୁଇଟା ଯାକ କାଟିକି ରଖିଦେଇଛି। ଅଲରେଡ଼ି ଦେଖିଲେ, ଖାଇବା ପୂର୍ବରୁ ଭୁଇଁଚଣା ଭାଙ୍ଗି ମତଲବ ଭଲ ଭାବେ ରୋଷ୍ଟ କରିଦେଇଥିଲି, ଭାଜିକିରି ତାର ଚୋପା ଛିଲକା କାଟି ଦେଇଛି। ଆଉ ଗୋଟେ ଗାଜର ବି ଛୋଟ ଛୋଟ କାଟି ଦେଇଛି। ଆଉ ନଡ଼ିଆଟା ଦେଖିଲେ ଭାଙ୍ଗିଥିଲା, ସେଇଟା ବି ଛୋଟ କରିଦେଲି। ଆଉ ଟିକେ କିସମିସ୍ ନେଇଛି, ଏରେ ପକେଇବା ତ ସବୁଗୁଡ଼ା ବହୁତ ଭଲ ଲାଗିବ। ତ ଆମ୍ବ ଗୁଡ଼ାକୁ ମୁଁ ଆଗେ ପହିଲେ ଟିକେ ଗ୍ରାଇଣ୍ଡ କରିଦେଉଛି, ମାନେ ଗୋଟେ ପେଷ୍ଟ ବନିଯିବ। ତ ଆମର ଯେଉଁ ଆମେ ରେସିପିଟା ବନେଇବା ସୁଜି ସାଙ୍ଗରେ ଭଲ ଭାବେ ମିକ୍ସ ହେଇଯିବ। ତ ଚାଲନ୍ତୁ ଏବେ ଯେଉଁ ରେସିପିର ମେନ୍ ପାର୍ଟଟା ନେଇଯିବା। ମେନ୍ ହେଉଛି ସୁଜି। ତ ମୁଁ ସୁଜିରେ ଏଇଟା କରିବି। ତ ମୁଁ ଯଦି ସୁଜି କପ୍ରେ ନେଇଛି, ବେଶୀ ନେଇନି। ଆଉ ଦେଖନ୍ତୁ ଲଭ୍ୟ ଆସିଲାଣି, ପୁରା ଟାଇମ୍ ସେ ମୋର ରହିବ ସାଥିରେ ହିଁ ଆଜି। କାହିଁକି କହୁଛି ମମି କ'ଣ ବନଉଛ ସବୁ, ତ ସେ ସାଥିରେ ହିଁ ରହିବ। ତ ଦେଖନ୍ତୁ ମୁଁ ସୁଜି ନେଇଗଲି ଆଉ ସୁଜି ମୁଁ ତାଟିଆଟି ନେଇଛି। ଆପଣ କାହିଁକି ଏଇଟା ପରେ ଫୁଲିଯିବ ଆଉ ସବୁଗୁଡ଼ା ପଡ଼ିବ ତ ବେଶୀ ହେଇଯିବ କ୍ୱାଣ୍ଟିଟି, ଗୋଟେ ବହୁତ ମତଲବ 3-4 ଜଣ ଖାଇବା ପାଇଁ ଆରାମରେ ବନିଯାଉଛି। ଆଉ ଯେଉଁ ମୁଁ ମ୍ୟାଙ୍ଗୋ ଜୁସ୍ ବନେଇଥିଲି ପକେଇଦେବି, ସବୁଗୁଡ଼ା ପକେଇନି, ଟିକେ ରଖିଦେଇଛି। ଲଭ୍ୟ ସେମିତି ହିଁ ଖାଇବ ବା ତାକୁ କ୍ଷୀର ପକେଇକିରି ପରେ କାଲିକି ସେକ୍ କରିଦେଇଦିଏ। ତ ସେ କହିଲା ମମି ଅଳ୍ପ ରଖିଦେଇ, ତ ସେଟା ରଖିଦେଲି। ତ ଏଇଟା ବି ମତଲବ ଗୋଟେ 1.5 ମ୍ୟାଙ୍ଗୋର ଏତିକ ହେଇଛି, ଆଉ ହାଫ୍ ମ୍ୟାଙ୍ଗୋର ଜୁସ୍ ରଖିଦେଇଛି। ତ ଏଟାକୁ ଭଲ ଭାବେ ଆମେ ମିକ୍ସ କରିଦେବା। ଆଉ ଯେତିକି ସେତିକି ସୁଜି ଆଉ ପରେ ଫୁଲିଯିବ, ତ ଏଥିରେ ଆମେ ପାଣି କିଛି ବି ଦେବାନି। ଦେଖନ୍ତୁ ମୁଁ ମ୍ୟାଙ୍ଗୋ ଟିକେ ପତଳା ଥିଲା, କାହିଁକି ଜୁସି ମ୍ୟାଙ୍ଗୋଟା ଥିଲା, ତ ସେଇଟାକୁ ଭଲ ଭାବେ ମିକ୍ସ କରିବା। ଆଉ ଆମେ ଏଥିରେ ଟିକେ ଅଳ୍ପ କ୍ଷୀର ବି ଦେବା, ଦହି ବି ଦେବା। ତ ଦେଖନ୍ତୁ ମୁଁ ଆଗରେ କହିବି କେତିକି କ୍ଷୀର କେତିକି ଦହି ଦରକାର। ତ ଏଇଟା ରଖିଥିଲି ଚିନି, କାହିଁକି ବହୁତ ମିଠା ଅଛି, ତ ଚିନି ହାଫ୍ କପ୍ ହିଁ ନେଇଛି। ଆଉ ଯଦି ଆପଣଙ୍କୁ ମିଠା ବେଶୀ ଦରକାର ତ ଆଉ ଟିକେ ଚିନି ନେଇଯିବେ, ନହେଲେ ଏତିକିରେ ହେଇଯାଇଥିଲା। ଆଉ ମୁଁ ନେଲି କ୍ଷୀର କପ୍ଟି ଅଧୁଡ଼ି ପକାଉଛି, ଦେଖୁଛି, ତାପରେ କେତିକି ଲାଗିବ ସେଇ ହିସାବରେ ମିକ୍ସ କରିସାରିଲେ ଦେଖିବ। ଲେକିନ୍ ପୁରା କପ୍ଟା କ୍ଷୀର ଲାଗିଯିବ, କାହିଁକି ଏଇଟା ଆମେ 20 ମିନିଟ୍ ପାଇଁ ସୋକ୍ କରିବା ପାଇଁ ରଖିବା, ତ ସୁଜିଟା ଫୁଲିଯିବ, ତ ପୁରା କ୍ଷୀର ଦେବାକୁ ପଡ଼ିବ। ତାପରେ ଏମିତି ଭଲ ଭାବେ ଟିକେ ବିଲକୁଲ ମତଲବ କ'ଣ ଯେ ଗୁଳା ରଖିବେନି, ଭଲ ଭାବେ ମିକ୍ସ କରିଦେବେ। ଆଉ ମୁଁ ଏଇଟା ଗୋଟେ କ୍ରିମ୍ ବାଲା ଦହିଟା ଯେଉଁ ଘରେ ହିଁ କରିଥିଲି ସେଇଟା ନେଇଗଲି, ସେଇଟା ମତଲବ କପ୍ର 1/4 ନେଇଛି। କାହିଁକି ସେ ଦହିଟା ଏଥିପାଇଁ ମେନ୍ ଦହିଟା ଯୋଗୁଁ ଆମର ସୁଜିଟା ଟିକେ ଭଲ ଭାବେ ଫୁଲିଯିବ, ତ ସେଥିପାଇଁ ଦହିଟାକୁ ମତଲବ ନିଶ୍ଚୟ ପକାଇବେ।
ସାଇଡରୁ ଏମିତି। ଫାର୍ଷ୍ଟ କାଜୁ।
ଫାର୍ଷ୍ଟ ଏଇଟା ବସାଉଛି, ଏଇଟା ମୁଗଫଲି।
मूंगफली ये पकाना है।
ପକା ଘଣ୍ଟେ ମିକ୍ସ କରେ, ମିକ୍ସ କରେ।
थोड़ा।
ତ ଦେଖିଲେ ଫ୍ରେଣ୍ଡ ମାନେ, ଫାର୍ଷ୍ଟରେ ମୁଁ ନେଇଯାଇଥିଲି ଭୁଇଁ ଚଣା, ଯେଉଁଟାକୁ ବାଦାମ ବି କହୁଛନ୍ତି, ଲଭ୍ୟ କାଜୁ କହୁଛି। ତ ଭୁଇଁ ଚଣାକୁ ଭଲ ଭାବେ ମୁଁ ରୋଷ୍ଟ କରିଦେଇଥିଲି ଭାଜିକିରି, ତାପରେ ଗୁଣ୍ଡ କରି ରଖିଥିଲି ଚୋପା ଛଡ଼େଇକିରି, ସେଇଟା ନେଲି। ଆଉ ଗୋଟେ ଗାଜରକୁ ଛୋଟ ଛୋଟ କାଟି ଦେଇଛି, ସେଇଟା ନେଲି। ଆପଣ ଚାହିଁଲେ ସେଇଟାକୁ ମତଲବ କଦ୍ଦୁକସ କରିକିରି ମତଲବ କୋରିକିରି ବି ପକାଇ ପାରିବେ, ଲେକିନ୍ ମତଲବ ପୋଡ଼ ପିଠା ଟାଇପ୍ର ବନଉଛି ତ ପାଟିରେ ମତଲବ ଲାଗିଲେ ଭଲ ଲାଗିବ, ସେଥିପାଇଁ ମୁଁ ସେ ନେଇଛି। ଆଉ ଯେଉଁ ନଡ଼ିଆ ଭାଙ୍ଗିଥିଲି ସେଇଟାକୁ ବି ଛୋଟ ଛୋଟ କାଟିକି ନେଇଯାଇଛି। ଏଠି ବି ଆପଣ ନଡ଼ିଆକୁ ମତଲବ କୋରିକିରି ପକାଇଲେ ବି ଚଳିବ, ଲେକିନ୍ ମୁଁ କାଟିକି ନେଇଛି। ଆଉ ଟିକେ କିସମିସ୍ ନେଇଛି, କିସମିସ୍ ତ ଅପସନାଲ୍, ସେଇଟା ମୋତେ ଖାସ୍ କରି ମୋତେ ଭଲ ଲାଗେ କିସମିସ୍, ସେଥିପାଇଁ ମୁଁ ସେଇଟା ନେଇଛି। ଆଉ ପକାଇଲେ ରିଏଲି ବହୁତ ଭଲ ବି ଲାଗୁଛି। ତ ସେ ମତଲବ ଡ୍ରାଏ ଫ୍ରୁଟ୍ସରେ ଏତିକିରେ ଏଇ ମୁଁ ପକାଇଥିଲି ଗାଜର, ଆଉ ପକାଇଥିଲି ଭୁଇଁ ଚଣା, ମତଲବ ଯେଉଁଟା ବାଦାମ କହୁଛନ୍ତି, ଆଉ ନଡ଼ିଆ ଆଉ କିସମିସ୍। ବାସ୍ ଏଟାକୁ ଭଲ ଭାବେ ଆମେ ମିକ୍ସ କରିବା। ଆଉ ଟିକେ ଲୁଣ ଦେଉଛି, ଲୁଣ ବି ଅପସନାଲ୍, ଯଦି ଆପଣ କିଏ କିଏ ମିଠାରେ ଲୁଣ ପକାଉନାହାନ୍ତି। ଆଉ ମୋ ବୋଉ ହେରିକା ଟିକେ ପକେଇବାର, ତ ସେଥିପାଇଁ ମୁଁ ପକାଉଛି। ତ ଲଭ୍ୟ କହୁଛି ନାହିଁ ମମି ପକାନା, ଭଲ ଲାଗିବନି। ଆଉ ଆଜି ପୁରା ଲଭ୍ୟ ଷ୍ଟାର୍ଟରୁ ପୁରା ଖତମ ହେଲା ଯେ ମୋର ହେଲ୍ପ କରିଛି। ମୋତେ ସେ ବହୁତ ଏକ୍ସାଇଟେଡ଼ ଥିଲା, କେତେବେଳେ ମୁଁ ସବୁ ଦେଖିଥିଲା ନା ମୁଁ ସବୁ ବନଉଛି, ତ ମମି କେତେବେଳେ କରିବ, ମୁଁ ତୁମର ହେଲ୍ପ କରିବି ବୋଲି ଜଗିକି ଥିଲା।
ତ ସେଇଟା ତାପରେ ଏଥିରେ ଟିକେ ଦେବା ଘିଅ। ମୁଁ ଚମଚଟେ ଦେଇଦେଇଛି। ଆଉ ଘିଅ ଦେଲେ ଫ୍ରେଣ୍ଡସ୍ ମାନେ ଏଥିରେ ଫ୍ଲଫିନେସ୍ ବି ଆସିବ ଆଉ ତା ଫ୍ଲେଭରଟା ବହୁତ ବଢ଼ିଆ ଲାଗିବ। ତ ସେଥିପାଇଁ ଘିଅ ସ୍କିପ୍ କରିବେନି। ମୁଁ 1.5 ସ୍ପୁନ୍ ପକାଇଦେଲି। ଆଉ ମୁଁ କାହିଁକି ସୁଜି କଟୋଟି ନେଇଛି, ଆପଣ ଯଦି ବେଶୀ ନେବେ ତ ଟିକେ ବେଶୀ ପକାଇବେ, କାହିଁକି ଘିଅଟା ପଡ଼ିଲେ ତା'ର ଫ୍ଲେଭର ସେମିତି ବହୁତ ବଢ଼ିଆ ଆସିବ। ତାପରେ ଏବେ ଟିକେ ମିଠା ମେଟ୍ ପକାଇଦେବି। ଏଇଟା ବିଲକୁଲ ବି ଅପସନାଲ୍। ମିଠା ମେଟ୍ ଥିଲା ଆଉ ଲଭ୍ୟ କହିଲା, ମମି ଟିକେ ମିଠା ମେଟ୍ ପକ, ଭଲ ଲାଗିବ। ତ ତାର ଖୁସି ପାଇଁ ଟିକେ ପକାଇ ଦେଇଛି, କାହିଁକି ଅଲରେଡ଼ି ଆମେ ତ ଚିନି ଆଉ କ୍ଷୀର ବି ପକାଇଛନ୍ତି। ଯଦି ଏଇଟା ପକାଇବେ, ଚିନି କ୍ଷୀର ପକାଇନି, ଆଉ ଏଇଟା ଅପସନାଲ୍ ବିଲକୁଲ ବି। ମୁଁ ସେଥିପାଇଁ ଟିକେ ଚମଚଟି ହିଁ ପକାଇଲି, ବେଶୀ ପକାଇନି। ଆଉ ଏଇଟାରେ ମୁଁ ଚିନି ବି ଦେଖିଲେ ଆପଣ ଅଳ୍ପ ପକାଇଥିଲି, କାହିଁକି ଆମ୍ବଟା ବହୁତ ମିଠା ଅଛି, ତ ସେଥିରେ ହେଇଯିବ। ତ ଆପଣ ଟିକେ ବେଶୀ ମିଠା ଖାଉଥିବେ ତ ଆଉ ଟିକେ ପକାଇବେ, ଲେକିନ୍ ପୋଡ଼ପିଠା ଟିକେ ମିଠା ଭଲ ଲାଗେ। ଲେକିନ୍ ମୁଁ ଯେତିକି ନେଇଛି ସେତିକି ଆପଣ ନେବେ ତ ହେଇଯିବ। ଆପଣ ଚାହିଁଲେ ଯଦି ଚିନି ଜାଗାରେ ଗୁଡ଼, ତ ବି ଗୁଡ଼ ବି ପକାଇ ପାରିବେ, ଗୁଡ଼ରେ ବି ଭଲ ଲାଗିବ। ଲେକିନ୍ ମୁଁ ଚିନି ନେଇଯାଇଛି ଆଜି। ବାସ୍ ଦେଖନ୍ତୁ, ସେ ଘାଣ୍ଟି ଘାଣ୍ଟି ପୁରା ଏକଦମ ଗୋଟେ ଭଲ ଭାବେ ଘାଣ୍ଟିବା ଟିକେ ସମୟ ଯାଏ, ତ ଏକଦମ ମତଲବ କ୍ରିମି ଯେମିତି ହେଇଯିବ ସୁଜିଟା ଆମର, ଏମିତି ଗୋଟା ଗୋଟା କିଛି ରହିବନି। ଆଉ ବିଲକୁଲ ଭଲ ଭାବେ ମିକ୍ସ କରିଦେବା। ଆଉ ଏଇଟା ମିକ୍ସ କଲା ପରେ ଆମେ 20ରୁ 25 ମିନିଟ୍ ପାଇଁ ଆକୁ ମତଲବ ରେଷ୍ଟ କରିବାକୁ ଦେବା। ଆଉ ମୁଁ ଅଳେଇଚ 4ଟାରୁ 5ଟାକୁ ଗୁଣ୍ଡ କରିଦେଇଛି, ମତଲବ ଭଲ ଭାବେ ଭାଜିକି ନେଇଥିଲି, ରୋଷ୍ଟ କରିଥିଲି, ତାପରେ ଗୁଣ୍ଡ କରି ପକେଇଛି। ତାର ଫ୍ଲେଭର ବହୁତ ବଢ଼ିଆ ଆସିବ ସେଥିପାଇଁ। ତାପରେ ଦେଖନ୍ତୁ, ମୁଁ ଲାଷ୍ଟ ଆଉ ଥରେ ଟିକେ ଭଲ ଭାବେ ଘାଣ୍ଟି ଦେଲି। ତାପରେ ଏଟାକୁ କମ୍ରେ କମ୍ 20 ମିନିଟ୍ ତ ରେଷ୍ଟ କରିବାକୁ ଦେବେ, ତାକି ସୁଜିଟା ଟିକେ ଫୁଲିବ, ତ ଆମର କେକ୍ଟା ବହୁତ ବଢ଼ିଆ ବନିବ, ପୋଡ଼ ପିଠାଟା। ହେଲ୍ପ କରୁଛି। କହିଲେ କି ମମି, ମୁଁ ବି ମତଲବ ତମ ସାଙ୍ଗରେ କରି। ତ ତାକୁ ଆମରସ ମୁଁ ଟିକେ ରଖିଛି, କାଲିକି କ'ଣ ବନେଇଲି, ତ କହୁଛି ଦିଅ ମୋତେ ଆମରସ ଖାଇବା। ତ ତାକୁ ଆମରସ ଟିକେ ଖେଳିବା, କାହିଁକି ସିଏ ଏତେ ମେହନତ କଲାଣି ମୋ ପାଇଁ। ଆଜି ଶୋଇବନି ସିଏ କେବେ ବି। ଏବେ ଲକଡାଉନ୍ ହେଲାଠୁ, ମତଲବ ଏବେ ତ ବାପା ନାହାନ୍ତି, ନହେଲେ ମମି ପାପା ଶୋଇଲେ ହିଁ ଶୋଇବ। ତ ଦେଖନ୍ତୁ, ଆମ୍ ମାନେ ଏକଦମ ଲବ୍ୟର ବାପରେ ପାଟିରୁ ଦେଖ ଖାଇ ପକେଇଲା। କହିଲେ ସକାଳୁ ଆଉ କ'ଣ ବନେଇବା? ନାଇଁ ନାଇଁ, ମୋତେ ଏବେ ଆମରସ ଟିକେ ଖିଲେଇ ଦିଅ। ନହେଲେ ସେ ଯେଉଁ ଏବେ ଆମେ ଇଏ କଲେନି ସୁଜିର, ସେଇଟା ମାଗୁଛି। କହିଲେ ସେଇଟା ଦିଅ ନହେଲେ ଟିକେ ଟେଷ୍ଟ କରି। ମୁଁ କହିଲି ସେଇଟା ଭଲ ଲାଗିବନି, ସୁଜିଟା କଞ୍ଚା ଅଛି, ପରେ ଖାଉ। ତ ଏବେ ୟାକୁ 10 15, 15ରୁ 20 ମିନିଟ୍ ରେଷ୍ଟ କରିବାକୁ ଦେଇ ତାପରେ ବନେଇବି ବାସ୍। ତ ଏଇଟା କଲେ ମୁଁ କହୁଥିଲି କ'ଣ ଯେ ମୋ ଶାଶୁ ୟାଦ ଆସୁଛି, କାହିଁକି ତାଙ୍କେ ମତଲବ ତାଙ୍କେ ଏଇ ଟାଇପ୍ର ନା ବହୁତ ମତଲବ କ୍ରେଜି ଥିଲେ ଖାଇବାକୁ, ତାଙ୍କୁ ବହୁତ ଭଲ ଲାଗିବାର। ଆଉ ମୋ ଶାଶୁ ନା ବିରି ଆଉ ଚାଉଳର କରିବାର ମୁଁ ସେ ରେସିପିଟା ସେୟାର କରିଛି, ଆପଣଙ୍କୁ ଡିସ୍କ୍ରିପସନ୍ ବକ୍ସରେ ଦେଇ ବି ଦେବି, ତ ଦେଖିଦେବେ। ସେଇଟା ସିମ୍ପଲ୍, ମତଲବ ସମସ୍ତେ ବନାଉଛନ୍ତି ବିରି ଚାଉଳର, ସେଇଟା ବହୁତ ଜଲ୍ଦି ଅଛି। ଆଉ ଆମ ବୋଉ ଯେଉଁ ବନାଉଛି ନା, ସେଇଟା କ୍ଷୀରି ବନେଇ ବନଉଛି, ଚାଉଳ କ୍ଷୀରି। ମୁଁ କେବେ ବୋଉଠୁ ଭଲ ଭାବେ ଶିଖିକିରି ଆସି ମୁଁ ସେଇଟା କେବେ କରିନି କି ସେଇଟା ଟିକେ ଟାଇମ୍ ଲାଗୁଛି। ତ କ୍ଷୀରି ବନଉଛି, ତାପରେ କ୍ଷୀରି ଥଣ୍ଡା କରୁଛି, ତାପରେ ବହୁତ ମତଲବ ଇଏ କରୁଛି। ତ ମତଲବ ସେଇଟା ବହୁତ ଅଲଗା ଟେଷ୍ଟ ତାର, ଆର ଟେଷ୍ଟ ବି ଭଲ ଲାଗୁଛି, ତାର ବି ଟେଷ୍ଟ, ଲେକିନ୍ ଦୁଇଟା ଡିଫରେଣ୍ଟ ଟିକେ। ତ ସେଇଟା କେବେ ବୋଉଠୁ ମୁଁ ଶିଖିକିରି ଆସି ଆଉଥରେ ଭଲ ଭାବେ ତ ଆପଣଙ୍କ ସାଙ୍ଗରେ ସେୟାର କରି। ତ ଚାଲନ୍ତୁ, ଟିକେ ପରେ ଫିର୍ ଏଇଟା ବସେଇବା। ତ ଚାଲନ୍ତୁ ଫ୍ରେଣ୍ଡ ମାନେ, ଏବେ ଯେଉଁ ମୁଁ ନେଇଥିଲି, ସେ ଯେଉଁ ଆମେ ରେଷ୍ଟ କରିବାକୁ ରଖିଥିଲେ ସୁଜି ବେଟରଟା ପୋଡ଼ପିଠା କରିବା ପାଇଁ, ସେଇଟା ଏବେ 20ରୁ 25 ମିନିଟ୍ ହେଇଯାଇଛି। ଲାଷ୍ଟ ଆମେ ଖାଇବା ସୋଡ଼ା ଦେଇଦେଇ, ମୁଁ ଖାଇବା ସୋଡ଼ା ଅଧ ସ୍ପୁନ୍ ଦେଇଛି, ହାଫ୍ ସ୍ପୁନ୍ ପକାଇଛି, ବାସ୍ ହେଇଗଲା। ଭଲ ଭାବେ ଏଟାକୁ ମିକ୍ସ କରିଦେବା। ତାପରେ ମୁଁ ଅଲରେଡ଼ି କଢ଼ାଇ ବସାଇ ଦେଇଛି। ତ ଆପଣ ଚାହିଁଲେ ନନଷ୍ଟିକ୍ କଢ଼ାଇରେ ନେଇପାରିବେ, ଲେକିନ୍ ମୋର ଏଇଟା ମୋଟା କଢ଼ାଇଟା, ତ ବିଲକୁଲ ବି ଲାଗୁନି କେବେ। ଯେବେ ବି ମୁଁ ପୋଡ଼ପିଠା ବା କେକ୍ କରୁଛି, ଏଇଟାରେ ହିଁ କରୁଛି, ତ ମୋର ହେଇଯିବ। ତ ମୁଁ ଘିଅ 2 ସ୍ପୁନ୍ ନେଇଯାଉଛି। ଆଉ ଫ୍ରେଣ୍ଡସ୍, ଘିଅରେ କରିବେ, ଘିଅରେ କଲେ ଭଲ ଫ୍ଲେଭର୍ ବି ଆସୁଛି ଆଉ ଟେଷ୍ଟ ବି ତା'ର ବହୁତ ବଢ଼ିଆ ଲାଗୁଛି। ତ ମୁଁ ଘିଅ ନେଇଯାଇଛି। ଘିଅଟା ଗରମ ହେଲା ପରେ ବାସ୍ ସେଇଟାକୁ ଆମେ ମିକ୍ସ କରିକିରି ବେଟରଟା ପକାଇଦେବା। ତ ଆପଣ ଚାହିଁଲେ ଏତିକିକୁ ଦୁଇଟା ବି କରିପାରିବେ, ଲେକିନ୍ ମୁଁ ଦେଖିଲି ପକେଇକିରି ତ ହାଫ୍ ହିଁ ମତଲବ ହେଉଥିଲା, ବେଶୀ ମୋଟା ହେଉନଥିଲା। ତ ସେଥିପାଇଁ ମୁଁ ସବୁଗୁଡ଼ା ପକାଇଦେଲି। ମତଲବ ପୁରା ପକାଇଲେ ଆମେ ମଝିରେ ଟିକେ ମୋଟା ହେଇଯିବ, ତ ଟିକେ ସମୟ ଲାଗିବ। ଆଉ ଯଦି ଛୋଟ ଛୋଟ କରିବା, ପତଳା କରିବା, ତ ସେଇଟା ଜଲ୍ଦି ହେଇଯିବ। ଆଉ ମୁଁ ଦେଖ ତଳେ କିଛି ମତଲବ ତାୱା ବା କିଛି ରଖୁନି, ଡାଇରେକ୍ଟ କରୁଛି। ଗ୍ୟାସ୍କୁ ପୁରା ସ୍ଲୋ କରିଦେଇଛି, ଏକଦମ ସିମ୍ରେ ରଖିକିରି ହିଁ କରିବେ। 20ରୁ 25 ମିନିଟ୍ ଲାଗିବ। ମଝିରେ 20-25 ମିନିଟ୍ ହେଲା ପରେ ଆପଣ ଚେକ୍ କରିବେ, ତାପରେ ଚେକ୍ କଲେ ଜଣାପଡ଼ିଯିବ। ତ ଦେଖନ୍ତୁ, ମୁଁ ଭାବିଥିଲି ଦୁଇଟା କଢ଼େଇ କରିବି, ଦୁଇଟାରେ ଅଲଗା ଅଲଗା ଛୋଟ ପକାଇବି, ଲେକିନ୍ ଏଥିରେ ବହୁତ କମ୍ ଥିଲା ବେଟର୍, ତ ଭାବିଲି କମ୍ ବେଟର୍ ଆଉ ଗୋଟେ କାହିଁକି କରିବି? ତ ସେଥିପାଇଁ ସବୁଗୁଡ଼ା ବେଟର୍ ଗୋଟେ କରିଦେଉଛି। ତ ଗୋଟେରେ ଏମିତି ସବୁଆଡ଼େ ଭଲ ଭାବେ ଫେଲେଇ ଦେବେ। ଆପଣ ଚାହିଁଲେ ଉପରେ ବି ଡେକୋରେସନ୍ ବି କରିପାରିବେ, ଯେମିତି ନଡ଼ିଆ ମତଲବ ଛୋଟ ଛୋଟ କାଟିକିରି ସାଇଜ୍ ଦେଇପାରିବେ ଚାରିପଟେ। ଲେକିନ୍ ମୁଁ ତ ସବୁ ମିକ୍ସ କରିଦେଇଛି, ତ ଏବେ ଏଇଟା କିଛି ଡେକୋରେଟ୍ କରିବିନି। ଏମିତି ହିଁ କଲର୍ଟା ହିଁ ଏତେ ବଢ଼ିଆ ଲାଗୁଛି, ଏକଦମ ମତଲବ କୁଲ୍ କଲର୍ ବି ଲାଗୁଛି ଆଉ ବଢ଼ିଆ ଏମିତି ଲାଗୁଛି କି ଯେମିତି କେଶରର ଆମେ କ୍ଷୀର କେଶରରେ କିଛି ବନେଇଛନ୍ତି।
ଲେକିନ୍ ମୁଁ କିଛି ବି କଲର୍ ପକେଇନି, କିଛି ନାହିଁ, ବାସ୍ ମ୍ୟାଙ୍ଗୋର ଯେଉଁ ପାଚିଲା ଆମ୍ବରେ ହିଁ ଏମିତି କଲର୍ ଦେଖାଯାଉଛି ଆଉ ବହୁତ ବଢ଼ିଆ ଲାଗିବ। ତ ଏଟାକୁ ସ୍ଲୋ କରୁଛି ଆଉ ଢଙ୍କନ ଲଗେଇକିରି 20ରୁ 25 ମିନିଟ୍ ପାଇଁ ରଖିବି, ତାପରେ ମୁଁ ଚେକ୍ କରିବି। ତ ଫ୍ରେଣ୍ଡ ମାନେ, ମୁଁ 20-25 ମିନିଟ୍ ହେଲା ପରେ ଆସିକି ଚେକ୍ କରିଦେଇଥିଲି। ତ ଚେକ୍ କଲା ପରେ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଆଉ ଚାରିଆଡ଼ୁ ବି ଦେଖ କେତେ ଫୁଲି ବି ଯାଇଛି, ଦେଖାଯାଉଥିବ ଆପଣମାନଙ୍କୁ କେତେ ଫୁଲିକିରି ଅଛି ଆଉ ଚାରିଆଡ଼େ ଟିକେ କଲର୍ ବି ଚେଞ୍ଜ ହେଇଯାଇଛି। ତ ଏବେ ମୁଁ ଟିକେ ଚେକ୍ କରିଦେବି ଚାରିପଟେ, ମତଲବ ପିତି ବାତିଆ ମାରିକିରି। ବିଲକୁଲ ଏଇଟା ତ ସେମିତି କିଛି ଏଗୁଡ଼ା ଲାଗିବନି। ଏଇଟାର ବି ଗୋଟେ ପୋଡ଼ପିଠା ହେବ, ଯେଉଁଟା ବି କରନ୍ତୁ କଢ଼ାଇରେ କେବେ ଲାଗିବନି, ଏକଦମ ବାହାରି ପଡ଼ିବ। ତ ଦେଖ, ଚାରିପଟେ ତ କିଛି ଲାଗୁନି। ତ ମୁଁ ଏବେ ଟିକେ ମଝିଟାକୁ ବି ଚେକ୍ କରିଦେବି, କାହିଁକି ମଝିଟା ଟିକେ ଏମିତି ଲାଗୁଛି ସଫ୍ଟ ଥିଲା ଭଳିଆ। ତ ମଝିଟାକୁ ଆପଣ କିଛି ବି ଯଦି ଚାକୁ ଥିବେ ବା କି ଷ୍ଟିକ୍ ଥିବ, ସେଥିରେ ଚେକ୍ କରିପାରିବେ। ଦେଖ, ଏଥିରେ ଲାଗି ଆସୁଛି, ତାମାନେ ହେଇନି। ହେଇଗଲା ମାନେ ବିଲକୁଲ ବି ଚାକୁରେ ଲାଗିବନି କିଛି ବି। ତ ଆଉ ଥରେ ଢଙ୍କନ ଲଗେଇକିରି 5-10 ମିନିଟ୍ ବସିବାକୁ ଦେବା। ହେବା ଉପରେ ଅଛି ନା, ଆଉ 5-10 ମିନିଟ୍ ଲାଗିବ। ଏବେ କେତେ ହେଲା ଜାଣିଛନ୍ତି? 12ଟା ମତଲବ 10 ହେଲାଣି।
12ଟା 10 ପୁରା ଦେଖାଯାଉଛି।
ତାରକ ମେହତା ବି ଦେଖୁଛୁ ସାଥିରେ।
12:04 ହେଲାଣି।
ହଁ, 12:04 ହେଲା। ତା ଟାଇମ୍ ଦେଖେଇଦେଲା ସେ ମୋବାଇଲ। କାଇଁ 12:04 ଦେଖାଯାଉଛି ଦେଖିଲୁ? ହଁ, 12:05 ହେଲା, 12:05 ହେଲା।
ଉଲ୍ଟା ଦଉଛି।
ତ ଦେଖନ୍ତୁ, ମୋର ଏବେ ଗରମ, ମତଲବ ଏତେ ଥଣ୍ଡା ହେଲା ଗୋଟେ 2 ଦିନ, ତାପରେ ଏବେ କାମ କରିବା ମାନେ ବହୁତ ଗରମ ଲାଗୁଛି। ତ ଲବ୍ୟା ଆଜି ଏତେ ଏକ୍ସଟ୍ରା କାମ କରିଛନ୍ତି, ତ ଲବ୍ୟାକୁ କାଲିକି 2ଟା ପିସ୍ ଏକ୍ସଟ୍ରା ନା? ଏକ୍ସଟ୍ରା 2ଟା ପିସ୍। ତ ଚାଲନ୍ତୁ ଏବେ ଚେକ୍ କରିନେବା, ପଲଟେଇ ଦେବା ତାପରେ।
ଦେଖା ତ ଯାଉଛି।
ତ ଦେଖନ୍ତୁ ଫ୍ରେଣ୍ଡ ମାନେ, ଏବେ ଆମେ ବସିଥିଲୁ, ମୁଁ କହିଲି ଚାଲେ ବାଲକୋନି ଯାଇକି ଆସିବା। ତ ବାଲକୋନି ଆସିଲା ପରେ ମୁନ୍ ଦେଖାଯାଉଥିଲା, ତ ବଢ଼ିଆ ଲାଗିଲା। ମୁଁ କହିଲି ଆପଣମାନଙ୍କୁ ବି ସେୟାର କରିଦେବି, ଦେଖେଇଦେବି। ତ କାହିଁକି ଏ ଘରୁ ଆସିଲା ପରେ ବିଲକୁଲ ବି ମୁଁ କେବେ ମତଲବ ଦେଖିନଥିଲି। ସେ ଘର ତ ପୁରା ଦେଖାଯିବାର, ଏ ଘରେ ଦେଖ ବହୁତ ମତଲବ ଦେଖିନଥିଲି, ଆଜି ଦେଖିଲି ଫାର୍ଷ୍ଟ ଟାଇମ୍। ତ ଏତେ ଖୁସି ଲାଗିଲା, ଆପଣମାନଙ୍କୁ ବି ଦେଖେଇ ଦେଉଛି। ତ ମୁଁ ଫିର୍ ସେ ଆଉ ଥରେ ଥରେ ଚେକ୍ କରିଦେଉଛି। ଏବେ 7-8 ମିନିଟ୍ ହେଇଗଲାଣି। ଆମେ ବାଲକୋନିରେ ଦେଖୁଥିଲୁ ମୁନ୍କୁ, ବହୁତ ବଢ଼ିଆ ଲାଗୁଥିଲା। ଆଉ କାହିଁକି ସେ ଘରେ ଫ୍ରେଣ୍ଡ ମାନେ ଦେଖାଯାଉଥିଲା, ମତଲବ ଆମ ଘରକୁ କଥା ଆମର ଲାଷ୍ଟ ଫ୍ଲୋର୍ ଥିଲା, ତ ଦେଖାଯାଉଥିଲା। ଏଇଠି ଭଲ ଭାବେ ଜଣାପଡ଼ୁନଥିଲା। ଦେଖନ୍ତୁ, ଏବେ ମୁଁ ଚେକ୍ କରିନେଲି, ତ ବିଲକୁଲ ବି ଲାଗିଲାନି। ଆଉ ଏମିତି ଚାକୁରେ ଘିଅ ଆସିଲା ଲାଗିଲା, ତ ପୁରା ହେଇଗଲାଣି। ତ ଏମିତି ହିଁ ଏବେ ମୁଁ ଦେଖ ଦେଖେଇ ଦେଉଛି ଆପଣମାନଙ୍କୁ। ଆଉ ମୁଁ ପଲଟଉନି, କାହିଁକି ଉପରଟା ବି ପୁରା ହେଇଯାଇଛି। ତ ଆମେ ସକାଳୁ ଫିର୍ ଏଟାକୁ ବ୍ରେକଫାଷ୍ଟରେ ଖାଇବା। ତ ଫ୍ରେଣ୍ଡସ୍ ମାନେ, ଲାଷ୍ଟରେ ଏବେ ହେଇଗଲା, ପୁରା ହେଇଯାଇଛି। ମୁଁ ବନ୍ଦ କରିଦେଇଛି। ଗରମ ଅଛି, ଏକଦମ ୟମି ଦେଖାଯାଉଛି କଲର୍। ଏଇଟା ପଲଟେଇଥିଲେ ବି ହେଇଥାନ୍ତା, ଲେକିନ୍ ଉପର ଆଡ଼ୁ ହେଇଯାଇଛି, ତ ମୁଁ ଆଉ ପଲଟେଇନି। ତ ଚାଲନ୍ତୁ ଏବେ ଶୋଇବାକୁ ଯାଉଛୁ। ଦେଖ, ଆହୁରି ଶୋଇନାହାନ୍ତି।
କ୍ୟୁଟ୍ କରିବାକୁ ଆଉଥରେ କହିଲି।
ହଁ, ମସ୍ତି ଚାଲିଛି। ତ ଯାଉଛୁ ଶୋଇବାକୁ। ଗୁଡ୍ ନାଇଟ୍, ଫିର୍ ସକାଳୁ ମିଶିବା। ତ ଫ୍ରେଣ୍ଡସ୍ ମାନେ, ନେକ୍ସଟ ଡେ ମର୍ଣ୍ଣିଂ, ସେଥିପାଇଁ ଆପଣ ସମସ୍ତଙ୍କୁ ଫିର୍ ସେ ଗୁଡ୍ ମର୍ଣ୍ଣିଂ କହୁଛି ଆଉ ଚ୍ୟାନେଲକୁ ଆଉଥରେ ସ୍ୱାଗତ କରୁଛି। ସେମିତି ତ ଆପଣ କଣ୍ଟିନ୍ୟୁ ଦେଖୁଥିବେ, ଲେକିନ୍ ଫିର୍ ସେ ସ୍ୱାଗତ କରୁଛି ନେକ୍ସଟ ଡେ ମର୍ଣ୍ଣିଂରେ। ତ ପୋଡ଼ପିଠା ଦେଖ, ରାତିରେ ପୁରା ହେଇଯାଇଥିଲା, ଏବେ ଆମେ ବାହାର କରିଦେବୁ। କେତେ ବଢ଼ିଆ ହେଇଛି କଲର୍ ବି ଆଉ ତାର ମତଲବ ଏକଦମ ଫ୍ଲେଭର୍ ବି ବହୁତ ବଢ଼ିଆ ଆସୁଥିଲା। ତ ନିଶ୍ଚୟ ଟ୍ରାଏ କରିବେ ଆଉ ଏ ପୋଡ଼ ପିଠା ପାଇଁ ଗୋଟେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ ଯଦି ନୂଆ ହେଇଥିବେ। ଦେଖନ୍ତୁ, ଲାଷ୍ଟ ଆଡ଼ୁ ବେଶୀ ବି ପୋଡ଼ିନି, ବିଲକୁଲ ଏକଦମ ପରଫେକ୍ଟ ହେଇଛି ଆଉ ଏକଦମ ସ୍ପଞ୍ଜି ବି ହେଇଛି। ତ ଫ୍ରେଣ୍ଡ ମାନେ, ସମସ୍ତେ ୱେଟ୍ କରିଛନ୍ତି କେକ୍କୁ କାଟିବା ପାଇଁ, କେକ୍ ବା ଆମର ପୋଡ଼ ପିଠା। ତ ଦେଖନ୍ତୁ, ଉପର ଆଡ଼ୁ କେତେ ବଢ଼ିଆ ଦେଉଛି। ଆଉ ଏଇଟା କଢ଼ାରେ ହେଇଛି, ସେଥିପାଇଁ ଏକଦମ ରାଉଣ୍ଡ ଟିକେ ସେପ୍ ଦେଖାଯାଉଛି। ଯଦି ପ୍ରେସରରେ କରିବା ତ ସବୁଆଡ଼େ ସେମ୍ ଇକ୍ୱାଲ୍ ସେପ୍ ଆସିବ। ଆଉ ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି। ସାଇଡ଼୍ ପଟେ ମତଲବ ଏମିତି କଲା ଆଡ଼ୁ ହିଁ ଟିକେ ମତଲବ ଫାଟିଲା ଭଳିଆ ହେଇଯାଉଛି, ଲେକିନ୍ ୟମି ଟେଷ୍ଟ ଏକଦମ ଲାଗିବ। ଦେଖନ୍ତୁ, ମୁଁ କାଟିକି ଗୋଟେ ଦେଖେଇ ଦେଉଛି ଆପଣଙ୍କୁ ପିସ୍ଟା କେତେ ସ୍ପଞ୍ଜି ହେଇଛି। ବିଲକୁଲ କେକ୍ ଭଳିଆ ଲାଗିବ ଆଉ ନଡ଼ିଆ ମତଲବ ତାରେ ଗାଜର ସବୁର ଆପଣଙ୍କୁ ଫ୍ଲେଭର ଆସିବ। ତ ନିଶ୍ଚୟ ଥରେ ଟ୍ରାଏ କରିବେ ଆଉ କେକ୍ଟା ପାଇଁ ଗୋଟେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ। ଏଇଟା ତ ଫ୍ରେଣ୍ଡସ୍ ମାନେ, ଆମେ ଏବେ ଖାଉଛୁ। ରିଏଲି ଏତେ ୟମି ହେଇଛି। ଆଉ ଦେଖ, ପଛ ସାଇଡ଼ଟା ହେଲେ ଏତିକି ବସ୍ ହେଇଛି, ମତଲବ ଏକଦମ ବଢ଼ିଆ ହେଇଛି। ଗୋଟେ ପୋଡ଼ ପିଠା କହିଲେ ବି ଚଳିବ, କେକ୍ ବି କହିଲେ, ଯୋଉଟା କହିଲେ କହେ। ଆଉ ମ୍ୟାଙ୍ଗୋର ମତଲବ ମ୍ୟାଙ୍ଗୋ ଫ୍ଲେଭରର ମୁଁ ବି ଫାର୍ଷ୍ଟ ଟାଇମ୍ ବନେଇଲି। ତ ଖାଉଛି କେମିତି
ଓଭନରେ କଲେ ଅଲଗ ଲାଗିବ ନା?
ଏକଦମ ୟମି। जो ଭୁଇଁ ଚଣା ବାଦାମ ପଡ଼ିଛି, ବଢ଼ିଆ। ତ ରଜରେ ନିଶ୍ଚୟ ଟ୍ରାଏ କରିବେ, କାହିଁକି ବହୁତ ବଢ଼ିଆ ରେସିପିଟା। କିନ୍ତୁ ବ୍ରେକଫାଷ୍ଟ କରିସାରିଲେ ଆପଣଙ୍କ ସାଙ୍ଗେ କଥା ହେଉଛି ନା।
ଗୁଡ୍ ମର୍ଣ୍ଣିଂ କହିଦିଅ।
Good morning.
ତ ଫ୍ରେଣ୍ଡସ୍ ମାନେ, ଏବେ ତ ବ୍ରେକଫାଷ୍ଟ ହେଇଯାଇଛି ଆଉ ବ୍ରେକଫାଷ୍ଟ ୟମି, ରିଏଲି ୟମି ଥିଲା ଆଉ ଏକଦମ ଗୋଟେ ୟୁନିକ୍ ଥିଲା। ମତଲବ ମ୍ୟାଙ୍ଗୋର ମୁଁ ବି ଫାର୍ଷ୍ଟ ଟାଇମ୍ କଲି ଏଇଟା। ତା ଆଗରୁ ତ ସିମ୍ପଲ୍ କରିବାର, ଆମ୍ବର କେବେ କରିଥିଲି। ତ ଖାସ କରି ବଡ଼ ପୁଅକୁ ବେଶୀ ଭଲ ଲାଗିଲା। ଆଉ କେତେ ହେଇଥିଲା, ଆମେ ମତଲବ ପୁରା ଖାଇଦେଲୁ ଆଉ 3/4 ଅଛି। ଲବ୍ୟ କମ୍ ଖାଇଲେ, ତାକୁ ମିଠା ଟିକେ କମ୍, ମତଲବ ସକାଳୁ ସକାଳୁ ମିଠା ତାକୁ କମ୍ ପସନ୍ଦ, ଦୁଇ ତିନିଟା ପିସ୍ ଖାଇଲା। ବଡ଼ ପୁଅର ମୋର ବେଶୀ ଖାଇଲୁ ଆଉ ବହୁତ ବଢ଼ିଆ ଥିଲା। ତ ନିଶ୍ଚୟ ଟ୍ରାଏ କରିବେ। ଏବେ ରଜ ଆସୁଛି, ତ ରଜରେ କ'ଣ ନା କ'ଣ ବନେ, ତ ଏଇଟା ବନେଇଲେ ରହିବ ବି, ଏକଦମ ମତଲବ କେକ୍ ଟାଇପ୍ର ଲାଗୁଛି, ବହୁତ ବଢ଼ିଆ ଲାଗିବ। ମତଲବ ଆପଣ ଏଇଟା କେକ୍ ବି କହିପାରିବେ, ମ୍ୟାଙ୍ଗୋ କେକ୍ ବା ପୋଡ଼ପିଠା ବି, ଆମର ମତଲବ ଓଡ଼ିଶା ଷ୍ଟାଇଲରେ ପୋଡ଼ପିଠା ବି କହିପାରିବେ। ତ ନିଶ୍ଚୟ ଟ୍ରାଏ କରିବେ। ତାପରେ ଟ୍ରାଏ କରିସାରିଲା ପରେ, ଆଉ ଏବେ ଆମ୍ବ ଥିବ ତ ନିଶ୍ଚୟ ଏବେ ହିଁ ଟ୍ରାଏ କରିବେ ସିଜନରେ। କରିସାରିଲା ପରେ ମୋତେ ନିଶ୍ଚୟ କମେଣ୍ଟ କରି କହିବେ ଆପଣଙ୍କୁ କେମିତି ଲାଗିଲା। ଆଉ ମୋର କେତେ ଫ୍ରେଣ୍ଡ ପଚାରିଥିଲେ କି ସ୍କୁଲ, ହଁ, ଏଇଠୁ ମତଲବ ଆଜିଠୁ ସ୍କୁଲ ତ ମତଲବ ପୁରା ଚାଲୁ ହେଇନି, ଲେକିନ୍ ଯୋଉ ସାନିଟାଇଜର କରିବା ପାଇଁ ନନ୍ ଟିଚିଂ ଷ୍ଟାଫ୍କୁ ଡାକିଥିଲେ। ମୋର ସ୍କୁଲ ଚାଲୁ କେବେ ହେବ ଟିଚିଂ ଷ୍ଟାଫ୍ର ଆହୁରି ବିଲକୁଲ ବି ମତଲବ ଏବେ ଯାଏ ତ ଆଇଡ଼ିଆ ଆସିନି। ମତଲବ ନନ୍ ଟିଚିଂର ଆଜିଠୁ ଡାକିଲେ କି ସ୍କୁଲ ବଗେରା ସାନିଟାଇଜର କରିବା ପାଇଁ ଆମ ସ୍କୁଲର, ବାକି ସ୍କୁଲର ତ ଜାନେ। ତ ଦେଖିବା କେବେ ମୁଁ ଯିବି, ତ ମୁଁ ନିଶ୍ଚୟ ଆପଣମାନଙ୍କୁ କହିବି କେବେଠୁ ମୋର ସ୍କୁଲ ଷ୍ଟାର୍ଟ ହେଉଛି କ'ଣ ବି। ଆଉ ଫ୍ରେଣ୍ଡସ୍ ମାନେ, ବହୁତ ସାରା ପ୍ୟାର ବି ଦେଉଛନ୍ତି ଆପଣମାନେ, ତ ଆହୁରି ଟିକେ ବେଶୀ ଦେବେ। ଯିଏ ଯେଉଁମାନେ ଦେଖିକିରି କମେଣ୍ଟ କରୁନାହାନ୍ତି, କମେଣ୍ଟ କରିବେ। କମେଣ୍ଟ କଲେ ମୋତେ ବହୁତ ଭଲ ଲାଗୁଛି, ରିଏଲି ଭଲ ଲାଗୁଛି। ଆଉ ମୁଁ ଜଣାପଡ଼ୁଛି କି ଆପଣଙ୍କ ନାଁ ବି କିଏ କମେଣ୍ଟ କରୁଛନ୍ତି। ତ ନିଶ୍ଚୟ ଫ୍ରେଣ୍ଡ ମାନେ କମେଣ୍ଟ କରୁଥିବେ। ଆହୁରି ଏମିତି ବହୁତ ଭଲ ଭଲ ଭିଡ଼ିଓ ଆସିବ। ଆହୁରି ମୋର ଭିଡ଼ିଓ ଗୁଡ଼ାକ ବହୁତ ଆଗରୁ ବି ମୁଁ ବହୁତ ଭଲ ଭଲ ରେସିପି ପକେଇଛି, ତ ଦେଖିକି ନେବେ। ଆଉ ଯଦି ଆପଣଙ୍କୁ ବ୍ଲଗ୍ରେ କ'ଣ ଦେଖିବାକୁ ଥିବ ଭଲ ଆଉ କ'ଣ ବି, ତ ନିଶ୍ଚୟ ଆପଣ କମେଣ୍ଟ କରି କହିବେ, ତ ମୁଁ ନିଶ୍ଚୟ ଆଣିବି। ତ ଚାଲନ୍ତୁ, ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ ମିଶିବ। ସେ ପର୍ଯ୍ୟନ୍ତ ବାଏ ବାଏ। ଚલો, ମୁଁ ସେଇଟା ମିଠା ଖାଇଛି ନା, ତ ମୋତେ ନିଦ ଭଳିଆ ଆସୁଛି, ତ ମୁଁ ଯିଏ ଟିକେ ଗରମ ପାଣି ପିଇବି। ତାପରେ ରୋଷେଇ ଆଉ ଟିକେ ଗଲେ ଷ୍ଟାର୍ଟ କରି ଲଗେଇ ଲେଖିବାକୁ ଦେଇଛି, ତାର ସବୁ ଚେକ୍ କରିବି। ତାପରେ ଚାଲନ୍ତୁ, ବାଏ ବାଏ। ବହୁତ ସାରା ମତଲବ ହ୍ୟାପି ରୁହନ୍ତୁ, ଖୁସ ରୁହନ୍ତୁ, ଏନ୍ଜୟ କରନ୍ତୁ।